ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟं ଶ୍ରୀଜଗନ୍ନାଥାୟ ते ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ଆପଣ ବଡ଼ଦାଣ୍ଡରେ କେବଳ ନନ୍ଦିଘୋଷ ରଥ ଠିଆ ହେଇଯାଇ ନା, ଅଗଣିତ ଭକ୍ତ ଜନତା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳିତ ଅନୁଭବ କରନ୍ତି। କାଳିଆକୁ ଟିକେ ଦର୍ଶନ କରିବି, ବଡ଼ ଠାକୁର ବଳଭଦ୍ରକୁ ଦର୍ଶନ କରିସାରିଲୁନି, ମା ଭଗିନୀ ସୁଭଦ୍ରାଙ୍କୁ ମଧ୍ୟ ଦର୍ଶନ କରିସାରିଲୁନି, କିନ୍ତୁ କାଳିଆ ପାଖରେ ଏତେ ଭିଡ଼ କ'ଣ ପାଇଁ? ସେ ମନ ବୋଧ କରିକିରି ସେ ଚକା ଆଖିରେ ଏ ଚର୍ମ ନେତ୍ରକୁ ଟିକେ ଦେଖିବା ପାଇଁ ବ୍ୟାକୁଳିତ ହୁଏ ମନ ସବୁବେଳେ। କ'ଣ ତା ପାଖରେ ରହିଛି ଏମିତିକା ଆକର୍ଷଣ? ଆହା, ସେଇଥିପାଇଁ ମୁଁ ସମସ୍ତ କାର୍ଯ୍ୟକୁ ଛାଡ଼ିକିରି ଆସି ପହଞ୍ଚି ଯାଇଛି ବଡ଼ଦାଣ୍ଡରେ। ଆହା, ମହାପ୍ରଭୁଙ୍କର ଆଜି ସୁବର୍ଣ୍ଣ ବେଶକୁ ଆଜି ଦର୍ଶନ କରିବି। ଆହା, ସୁନାର ଦିଅଁ ଆଜି ମହଣ ମହଣ ସୁନାରେ ସଜ୍ଜିତ ହେଇଛି। ମୁଁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ଆଜି ଆପଣମାନେ ଶ୍ରବଣ କରିବେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶର କଥା। ଜୟ ଜୟ ମହାପ୍ରଭୁ। ହସ୍ତେ ସ୍ୱର୍ଣ୍ଣେ ଚରଣ କମଲେ ସ୍ୱର୍ଣ୍ଣ ପାଦୋପି ଯସ୍ୟ ମସ୍ତେ ସ୍ୱର୍ଣ୍ଣେ ପୁଥୁଳ ମୁକୁଟಂ ନାଭି ଦେଶେ ଚ ସୁବର୍ଣ୍ଣ। ହାତ ଆଜି ତାର ସୁନା ହେଇଯାଇଛି ମହାପ୍ରଭୁଙ୍କର। ହସ୍ତେ ସ୍ୱର୍ଣ୍ଣେ ଚରଣ କମଳେ, ପାଦ ମଧ୍ୟ ସୁନା ହେଇଛି। ସ୍ୱର୍ଣ୍ଣ ପାଦୋପି ଯସ୍ୟ, ସୁନାର ପାଦ ହେଇଯାଇଛି ଆଜି କାଳିଆ ଠାକୁରଙ୍କର। ଆହା, କେଡ଼େ ଆକର୍ଷଣୀୟ ଲାଗୁଛି। ମସ୍ତେ ଈଶ୍ୱର ଆହା, ପୁଣି ମଥାରେ ମଧ୍ୟ ସ୍ୱର୍ଣ୍ଣ ଧାରଣ କରିଛନ୍ତି, କିରୀଟକୁ ଧାରଣ କରିଛନ୍ତି। ପୁଥୁଳ ମୁକୁଟମ ନାଭି ଦେଶେ ସୁବର୍ଣ୍ଣ, ନାଭିରେ ପକେଇଛନ୍ତି ହାର। ଚକ୍ରମ ସ୍ୱର୍ଣ୍ଣମ ଦ୍ରବିଣ ଜଲଜମ ସାତ କୁମ୍ଭୀ ଗଦା ଚ ସ୍ୱର୍ଣ୍ଣ ପ୍ରେମୀ ବିତରତୁ ଶୁଭମ ଶ୍ରୀ ଜଗନ୍ନାଥ ଦେବ। ମହାପ୍ରଭୁ ସୁବର୍ଣ୍ଣ ଅଳଙ୍କାରକୁ ଧାରଣ କରିକିରି କେତେ ଆକର୍ଷଣୀୟ ଦେଖାଯାଉଛନ୍ତି। ହେବେନି? ଯାହାଙ୍କର ପାଟ ରାଣୀ ହେଉଛନ୍ତି ନିଜେ ସାକ୍ଷାତ ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସଜରାମ ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦମ ଆବହ। ଜାଜ୍ୱଲ୍ୟମାନ ଲକ୍ଷ୍ମୀ ଯାହାର ପାଟରାଣୀ, ସେ ମହାପ୍ରଭୁ ସୁବର୍ଣ୍ଣରେ ଆଭୂଷଣ ହେଇପାରିବେନି? ଆଜି ସୁନା ବେଶ, ସୁନା ବେଶ, ଆଜି ସୁନା ବେଶ, କାଳିଆ ସୁନାର ସୁନା ବେଶ, ସୁନା ଦେଉଳିଆ ଦିଅ ଦିଶୁଛି ରେ, ସେ ଲାଗି କି ଏତେ ହସ ହସ। ଆଜି ଦେଖିବେ କାଳିଆର ଶ୍ରୀମୁଖ ଆଜି ହସ ହସ ମୁହଁରେ। ଯିଏ ଯେମିତି ଚାହିଁ ଦଉଛି, ଯୋଉ ଭାବରେ, କାଳିଆ ତାକୁ ସେଇ ଭାବରେ ଅନେଇଛି। ଆହା, ସତରେ କେତେ ଗୋଟେ କାଳିଆର ସେ। ଆପଣମାନେ ମନ୍ଦିରକୁ ଯିବେ, ମନ୍ଦିରରେ ମହାପ୍ରଭୁଙ୍କୁ ଏତେ ପରିଷ୍କାର ଦର୍ଶନ କରିପାରିବେନି, କିନ୍ତୁ ଯେତେବେଳେ ରଥ ଉପରେ ଆପଣ ବିରାଜିତ ହେଇଥିବେ ମହାପ୍ରଭୁ ବିରାଟ ଚକା ଚକା ନୟନ, ଆପଣ ଯେତେବେଳେ ଦେଖିଦେବେ ସୁବର୍ଣ୍ଣରେ ଆଭୂଷଣ ହେଇଛି ମହାପ୍ରଭୁ, ସତରେ ଲୋଭ ହେଇଯିବ ଆପଣଙ୍କର। ଇଏ ସେ ଲୋଭ ନୁହେଁ, ଇଏ ହେଉଛି ପରମବ୍ରହ୍ମଙ୍କ ପାଖରେ ମୋ ସମର୍ପଣ କରିବାର ଲୋଭ। ସକଳ ରିପୁ ଏଠି ନାଶ ହେଇଯିବ, ସକଳ ପାପ ଏଠି ନାଶ ହେଇଯିବ। କାମ, କ୍ରୋଧ, ମୋହ, ମଦ, ମାତ୍ସର୍ଯ୍ୟ ଷଡ଼ ରିପୁ ଯେଉଁ ଅଛି, ସିଏ ନାଶ ହେଇଯିବ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ। ଅନେକ ଜନ୍ମର ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ମୁଁ ଜନ୍ମ ଗ୍ରହଣ କ'ଣ ପାଇଁ କରିଥିଲି? କେବଳ ଆଉ କେବଳ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି, ଏଇ ଭାବନାକୁ ଧରିବା, ମହାପ୍ରଭୁଙ୍କର ସେବାରେ ମୋ ଦିନ ଯାଉ। ମୁଁ ଶୂନ୍ୟ ଦୁଇ ହାତ, ସୁନା ଦୁଇ ହାତ ହୋଇଛି ରେ ଆଜିର ବେଶ। ମହାପ୍ରଭୁଙ୍କ ହାତ ଆଜି ସୁବର୍ଣ୍ଣ ହାତ ହେଇଯାଇଛି। ହଁ, ଦି ହାତ ଆଜି ସୁବର୍ଣ୍ଣ ହେଇଯାଇଛି ମହାପ୍ରଭୁଙ୍କର। ତେଣୁ ଅଧା ଗଡ଼ା ଦିଅ ସ୍ୱର୍ଣ୍ଣ ଦିଅ ହୋଇ, ଅଧା ଗଡ଼ା ଦିଅ ପୂର୍ଣ୍ଣ ଦିଅ ହୋଇ ବିରାଜୁଛି ରଥେ ଦେଖ। ଆପଣ ଦେଖିଛନ୍ତି ହାତ ନାହିଁ ମହାପ୍ରଭୁଙ୍କର, କିନ୍ତୁ ଆଜି ଦେଖିବା ଆପଣଙ୍କ ସୁବର୍ଣ୍ଣ ହାତ। ଗୋଡ଼ ଦେଖିବି କେମିତି ଦେଖି, ଆଜି ଦେଖିବି ସୁବର୍ଣ୍ଣର ପାଦ। ଆଜି ପୁରା ପୂର୍ଣ୍ଣ ବ୍ରହ୍ମ ହେଇଯାଇଛନ୍ତି ମହାପ୍ରଭୁ ଆଜି। ଅନାଲୋ ମିତଣୀ ଅନାଲୋ, ଭକ୍ତ ତା ମିତଣିକି କହୁଛି, ଅନା ଅନା, ଦେଖିରେ ଅଲଗିରି ଅନା, ଆସିଛୁ ମୋ ସାଙ୍ଗରେ କାଳିଆ ସୁନାକୁ ଦର୍ଶନ କରିବା ପାଇଁ। ଅନାଲୋ ମିତଣୀ ଅନା, ଗହଳ ଚହଳ ଭକତ ଭିଡ଼ରେ ମହଣ ମହଣ ସୁନା ପିନ୍ଧି ଆଜି ଗହଳ ଚହଳ, ଭକ୍ତ ଭିଡ଼ ଲାଗିଛି, ଠେଲା ପେଲା ଲାଗିଛି। ଆହା, ମୁଁ ଟିକେ କାଳିଆକୁ ଦେଖିବି, ଆଗ ଦେଖିବି, ଆଗ ଦେଖିବି। ଭକ୍ତ ଭିଡ଼ ଯୋଉ ଚାଲିଛି, ଇଏ ବି ଆନନ୍ଦ। ତେଣୁ ମହଣ ମହଣ ସୁନା ପିନ୍ଧି ଆଜି ବସିଛି କାଳିଆ ସୁନା, ବସିଛି କାଳିଆ ସୁନା। ଆଜି କାଳିଆ ଦେଖଉଛି ଆଜି। ଆହା, ମୋ ଠାକୁର ଦେଖ, କେଡ଼େ ମହଣ ମହଣ ସୁନାକୁ ଆଜି ଦେଖେଇ ଦଉଛି ସମଗ୍ର ସଂସାର। ତାଠାରୁ ଆଉ ଏତେ ସୁନା ଅଛି କାହା ପାଖରେ? କାହା ପାଖରେ ନାହିଁ। ମାଲିକ ପରା ସିଏ। ଏ ସଚରାଚର ଜଗତର ମାଲିକ ଜଣେ, ସିଏ ହଉଛନ୍ତି କେବଳ ମୋ ମହାପ୍ରଭୁ। ତାଙ୍କ ଛଡ଼ା ସୁନା କାହାର ଅଛି? ଶୂନ୍ୟ ଦୁଇ ହାତ ସୁନା ଦୁଇ ହାତ ହୋଇছিল ଆଜି ଦେଖ। ମିତଣୀ କହୁଛି, ହେ ମିତଣୀ ସଙ୍ଗାତୁଣୀ, ଦେଖେ ଦେଖେ, ଆଜି ମନ ପୁରେଇକିରି ଦେଖେ, ଆଖି ପୁରେଇକିରି ଦେଖେ, କାଳିଆ ସୁନା କେମିତି ଆଜି ପୁରା ସୁନା ହେଇଯାଇଛି। ଶୂନ୍ୟ ଦୁଇ ହାତ ସୁନା ଦୁଇ ପାଦ ହୋଇছিল ନାଥ ଆଜି ଦେଖ। ଆଜି ଦେଖେ ଦେଖେ ତ ନାଥ ଆଜି କେମିତି ସୁବର୍ଣ୍ଣ ବେଶରେ ଆଜି ସକଳ ଭକ୍ତ ଜନତା ମାନଙ୍କୁ ଦର୍ଶନ ଦେଉଛନ୍ତି, ଦର୍ଶନ ଦେଉଛନ୍ତି। ତେଣୁ ଇଏ ହଉଛି ସୁନାବେଶ। ଆଜି ସୁନାବେଶ ଏକାଦଶୀ ତିଥିରେ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ, ଆଜି ମଧ୍ୟ ହରିଶୟନ ଏକାଦଶୀ। ତେଣୁ ଏକାଦଶୀ, ପବିତ୍ର ଏକାଦଶୀ ତିଥିରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୋଇଥାଏ। ରଥ ଉପରେ ଥରିଏ ହିଁ ଏ ସମୟରେ ଅନୁଷ୍ଠିତ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ। ଆଉ ବର୍ଷକୁ 5 ଥର ମହାପ୍ରଭୁ ସୁନାବେଶ ହୁଅନ୍ତି। ମନ୍ଦିର ଭିତରେ ଚାରିଥର ହେଇଥାଏ, କେହି ଜାଣିପାରନ୍ତିନି, କିନ୍ତୁ 5 ଥର ହୁଅନ୍ତି ମହାପ୍ରଭୁ ସୁନାବେଶ, ସୁବର୍ଣ୍ଣ ବେଶ, ରାଜରାଜେଶ୍ୱର ବେଶ, ବଡ଼ ତଡ଼ାଉ ବେଶ। ବେଶର ନାମ ହେଉଛି। କେବେ କେବେ ହୁଅନ୍ତି ନା ପୌଷ ପୂର୍ଣ୍ଣିମାରେ ପୁଷ୍ୟ ସ୍ନାନ ହେଇସାରିଲା ପରେ ମହାପ୍ରଭୁଙ୍କର ସୁନାବେଶ ହୁଅନ୍ତି। ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁ ସୁବର୍ଣ୍ଣ ବେଶ ହୁଅନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁ ସୁନାବେଶ ହୁଅନ୍ତି। ଦଶହରା ଦିନ ମହାପ୍ରଭୁ ସୁନାବେଶ ହୁଅନ୍ତି। କିନ୍ତୁ ରଥ ଉପରେ ବଡ଼ଦାଣ୍ଡରେ ଏ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ମହାପ୍ରଭୁ ସୁବର୍ଣ୍ଣ ବେଶକୁ ଧାରଣ କରିଥାନ୍ତି। ତେଣୁ ବର୍ଷକୁ 5 ଥର ମହାପ୍ରଭୁ ସୁନାବେଶ ହୁଅନ୍ତି। ତେଣୁ ସୁନ୍ଦର ଭାବରେ ରଥ ଉପରେ ଦୈନ୍ୟ ନୀତିକ୍ରାନ୍ତି ଉପରେ ମଙ୍ଗଳ ଆଳତି ଆରମ୍ଭ କରି ଅବକାଶ ନୀତି ସବୁ ଆରମ୍ଭ ହୁଏ। ଆଉ ଏ ସମସ୍ତ ନୀତିକ୍ରାନ୍ତି ସବୁ ସରିଗଲା ପରେ କ'ଣ ହୁଏ ନା ମଧ୍ୟାହ୍ନ ଧୂପ ଆସେ। ମଧ୍ୟାହ୍ନ ଧୂପ ନୀତି ସବୁ ସରିଲା ପରେ ଭଣ୍ଡାର ଘରୁ ସବୁ ସୁନା ଆସେ। ସେବକମାନେ ସୁନା ବୁହାଉଥିବେ, ହାତକୁ ଆଣୁଥିବେ, ପାଦକୁ ଆଣୁଥିବେ, କିରୀଟକୁ ଆଣୁଥିବେ, ଆପଣମାନେ ଦର୍ଶନ କରିଥିବେ। ଆହା, ତେଣୁ ଇତିହାସ କହେ ଅତି ସୁନ୍ଦର ଭାବରେ 1211 ଖ୍ରୀଷ୍ଟ 1238 ଖ୍ରୀଷ୍ଟାବ୍ଦରେ ତୃତୀୟ ଅନଙ୍ଗ ଭୀମଦେବ ଜଗନ୍ନାଥଙ୍କୁ ଭକ୍ତରେ ରାଜା କହିଲେ, ମୋ ମହାପ୍ରଭୁଙ୍କୁ ଆଜି ସୁନାବେଶ କରେଇବି। ତେଣୁ କପିଳେନ୍ଦ୍ର ଦେବ ଆହୁରି ମଧ୍ୟ ଆରମ୍ଭ କରିଥିଲେ। ତୃତୀୟ ଅନଙ୍ଗ ଭୀମଦେବ, କପିଳେନ୍ଦ୍ର ଦେବ ଆହୁରି 100 ପାଦ ଆଗକୁ ଗଲେ ଭାରି। 1445, 1466 ତାଙ୍କ ରାଜନୀତି ଥିଲା। ଦକ୍ଷିଣ ବିଜୟ କରିକିରି 16ଟା ହାତୀ ବୋଝେଇକିରି ମହଣ ମହଣ ସୁନା ଆଣିକିରି ଦିଗ୍ବିଜୟ କରିକି ରାଜା ଆଣିକିରି ନିଜର ଇଷ୍ଟଦେବ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ଦାନ କରିଦେଲେ। 16ଟା ହାତୀରେ ସୁନା ଆଣି। ଦେଖ, ରାଜା ହଉଛି, ଇଏ ହଉଛି ରାଜା। ନିଜର ଇଷ୍ଟକୁ ସଜେଇବା ପାଇଁ ବହୁମୂଲ୍ୟ ନିଜର ସର୍ବସ୍ୱ ସମର୍ପି ଦିଏ, ସିଏ ହେଉଛି ରାଜା। ତେଣୁ ଶ୍ରୀମନ୍ଦିର ଜୟ ବିଜୟ ଶିଳା ସୂଚନା ମଧ୍ୟ ଏହା ମିଳେ। ଏ ବଡ଼ ଏକାଦଶୀ ବଡ଼ ଟରାଉ ବେଶ ଅନୁଷ୍ଠିତ ହୋଇକି ଆସୁଛି। ଶ୍ରୀଭୁଜ ଶ୍ରୀପୟ ରତ୍ନ ପଦକ 138 ପ୍ରକାର ସୁନା ଅଛି। ଏ ସମସ୍ତ ପ୍ରକାର ସୁବର୍ଣ୍ଣ ଆଜି ହିଁ ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ସୁନା କୂଅ ଜଳେ ଗାଧୋଇ ସୁନାକୁ ହୋଇଥିଲା ଭାଲୁ ଜର, ସୁନା ପୁଅ ଭଳି ରଥେ ବସି ଆଜି ସୁନା ଦିଅ ଫେରେ ଘର। ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଦେଇଥିଲେ ସ୍ନାନ ପୂର୍ଣ୍ଣିମା ଠାରୁ ଆସିଥିଲେ, ଭକ୍ତମାନଙ୍କୁ ଦର୍ଶନ କରିଥିଲେ। 108 ଗରା ଜଳରେ ଏମିତି ଗାଧେଇଲେ ଯେ ସୁନା କୂଅ ଜଳରେ ଗାଧୋଇ ସୁନାକୁ ହୋଇଥିଲା ଭାଲୁ ଜର। ଏ ଜର ନାଁ ହଉଛି ଭାଲୁ ଜର, ଏଠି ଭକ୍ତ କହିଛନ୍ତି। ଆହା, କେଡ଼େ ଶ୍ରଦ୍ଧାଳୁ ଭକ୍ତ ସିଏ। ଗାଧେଇକିରି ସୁନା କୂଅ ଜଳରେ କାଳିଆ ସୁନା ଆମର ଗାଧେଇକିରି ତାକୁ ଜର ହେଇଥିଲା। ପୁଣି ସୁନା ପୁଅ ଭଳି ରଥେ ବସି ଆଜି କାଳିଆ, ଆଜି ଆଉ କାଳିଆ କିଛି କରୁନି। ଆଜି ପୁରା ସୁନା ପୁଅ ହେଇଯାଇଛି କାଳିଆ। ନା ରଥ ଅଟକି ଯାଉଛି, ନା ଯାଉନି ଆଗକୁ, ନା କୋଉ ଭକ୍ତ ଅନେଇ ବସିଛି। ଆଜି କିଛି ଝିଞ୍ଝଟ ଆଜି ନାହିଁ ମହାପ୍ରଭୁଙ୍କର। ଆପଣମାନେ ଦେଖିଥିବେ, ରଥଯାତ୍ରା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ରଥ ଟିକେ ରହିଯିବ, ପୁଣି ଆଉ ସମୟ ପରେ ପୁଣି ଚାଲିବ, ପୁଣି ରହିଯିବ, ପୁଣି ଚାଲିବ। ଏମିତି ଲୀଳା ହଟ ଲଗେଇକିରି ମହାପ୍ରଭୁଙ୍କର ଏଇ ଦିବ୍ୟ ଯାତ୍ରା ଅନୁଷ୍ଠିତ ହୋଇଯାଏ। କିନ୍ତୁ ସୁନାବେଶରେ ମହାପ୍ରଭୁ ସେଇ ରଥ ଉପରେ ବସିଛନ୍ତି, କାଳିଆ ସୁନା ହେଇକି ବସିଛନ୍ତି। ତେଣୁ ସୁନା ପୁଅ ଆଜି ରଥ ଉପରେ ବସି ସୁନା ଦିଅଁ ଫେରେ ଘର, ପୁଣି ଘରକୁ ଫେରିବେ। ସୁନା ଠାକୁର ସୁନା ପୁଅ ହେଇକିରି ପୁଣି ଆଜି ଘରକୁ ଯାତ୍ରା କରିବେ। ଆଉ ଗୋଟିଏ ଦିନ ରହିଲା। କାଲି ଦ୍ୱାଦଶୀ ତିଥି ସରିଲା ପରେ ତ୍ରୟୋଦଶୀ ତିଥିରେ ନୀଳାଦ୍ରି ବିଜେ ହବ। ଲକ୍ଷ୍ମୀ ରାଣୀକୁ କହିଥିଲେ ମୁଁ ପହଞ୍ଚିବି। ତୋ ମଥାରେ ଭିଡ଼ିଛି ସୁନାର କିରୀଟି, ଗଳାରେ କଦମ୍ବ ମାଳି, କୁଣ୍ଡଳ ଚନ୍ଦ୍ରିକା ସବୁ ତ ସୁନାରେ, ସୁନାର ହରିଣା ମାଳି। ଦେଖିବାକୁ ରଥେ ସୁନାବେଶ ତାର, ଭକତ ବିଭୋର ନା। ଭକ୍ତମାନେ ବିଭୋର ହେଇଯାଉଛନ୍ତି, ବିଭୋର ହେଇଯାଉଛନ୍ତି। ଆହା ମହାପ୍ରଭୁ, ନିସ୍ତରିଲି ନିସ୍ତରିଲି ମହାପ୍ରଭୁ। ଆହା, ସେପଟେ ମହାଲକ୍ଷ୍ମୀ ବସିଛନ୍ତି ପାଟ ଗଣାରେ, ଲକ୍ଷ୍ମୀ ଠାକୁରାଣୀ। ମହାପ୍ରଭୁ ସେପଟେ ବସିଛନ୍ତି, ଦେଖୁଛନ୍ତି। ଆହା, କାଳିଆ ସୁନା, କେତେ ସୁବର୍ଣ୍ଣରେ କେତେ ଲୋକ ଆସିଛନ୍ତି। ସିଂହ ଦରଜାରେ ଭକତ ଗହଳି ଲାଗିଛି ରେ, ଭିଡ଼ ଲାଗିଛି। ସିଂହଦ୍ୱାରଠୁ ଆରମ୍ଭ କରିକିରି ଆଜି ସମଗ୍ର ମହାପ୍ରଭୁ ଚାରିପଟରେ ଭକ୍ତ ଆଜି ଗୋଲାକାର ହେଇଯାଇଛନ୍ତି। ବୁଲିକିରି ରଥ ଚାରିପଟ ଦର୍ଶନ କରୁଛନ୍ତି, ବଡ଼ ଠାକୁରଙ୍କୁ ସେପଟେ ଦର୍ଶନ, ଆହା, ଭଗିନୀ ସୁଭଦ୍ରାକୁ ଦର୍ଶନ କରୁଛନ୍ତି। ଆହା, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆନନ୍ଦିତ ହେଇଯାଉଛନ୍ତି, ଆନନ୍ଦିତ ହେଇଯାଉଛନ୍ତି। କପାଳରେ ସୁନା ଚିତା ସୁଶୋଭିତା, କାହିଁକି ପୁଣି କସ୍ତୁରୀ ତିଲକ, ଚନ୍ଦନର ବିନ୍ଦୁ କିଏ ସେ ବାଳ ବାଳ ଇନ୍ଦୁ, ଅତ୍ୟନ୍ତ ଘଟଣ ସେ ତ୍ରିପୁଣ୍ଡକ। ଶ୍ରବଣ ଯୁଗରେ ମକର କୁଣ୍ଡଳ ଖେଳଇ ସେ ଗଣ୍ଡମଣ୍ଡଳ ପାଖ। କାନରେ ଯୋଉ ମକର କୁଣ୍ଡଳକୁ ଧାରଣ କରି ସେ ପବନ ଟିକେ ହେଲା ବେଳକୁ ଚାରିପଟେ ଟିକେ ଦୋହରି ଯାଉଛି। ଆହା, ତେଣୁ କରରେ କଚଟି କଙ୍କଣ ବାହୁଟି, ହୃଦୟରେ ବ୍ୟଘ୍ର ନକ୍ଷୀ ପଦକ, କଣ୍ଠେ ବିଲମ୍ବିତ ମଣିମୟ ହାର, କୌସ୍ତୁଭ ଦୀପ୍ତିମନ୍ତ ଝଲକ, ଲଳିତ ଲଳିତ ବାସବନ ମାଳ, ବୈଜୟନ୍ତୀ ମାଳ ଆଜାନୁକେ। ପୁଣି ବୈଜୟନ୍ତୀ ମାଳକୁ ପକେଇଛନ୍ତି ଆପାଦ ମସ୍ତକ ପର୍ଯ୍ୟନ୍ତ। ତେଣୁ ଇଏ ହଉଛି ସୁନାବେଶ ମହାପ୍ରଭୁ। ଆହା, ନାସାସ୍ଥାନେ ସୁଷମ କନକಂ, ବାହୁଦେଶ ସୁବର୍ଣ୍ଣಂ, କର୍ଣ୍ଣେ ସ୍ୱର୍ଣ୍ଣାଭରଣ ଭରିତେ ସ୍ୱର୍ଣ୍ଣହାର ଗଜୀବି, ବକ୍ଷ ଭାଗେ କନକ କବଚ ନାନା ସ୍ୱର୍ଣ୍ଣ ଶରୀରେ, ସ୍ୱର୍ଣ୍ଣ ପ୍ରେମୀ ବିତରତୁ ଶୁଭಂ ଶ୍ରୀ ଜଗନ୍ନାଥ ଦେବ ଦେବಂ। ଆହା ମହାପ୍ରଭୁ, ଦେଖ, ହାତ ଗୋଡ଼ ପାଦ ଆରମ୍ଭ କରି ସମଗ୍ର ଶରୀର ଆଜି ମହାପ୍ରଭୁ ପୁରା ପୂର୍ଣ୍ଣ ବ୍ରହ୍ମ ହେଇଯାଇଛନ୍ତି ମହାପ୍ରଭୁ। ଆଜି ଦେଖିବା ଯଦି ହାତ ଦେଖିବାକୁ ଚାହୁଁଛନ୍ତି, ହାତ ଆଜି ଆପଣମାନେ ଦର୍ଶନ କରିବେ। ଯଦି ଗୋଡ଼ ଦେଖିବାକୁ ଚାହୁଁଛନ୍ତି, ଗୋଡ଼ ମଧ୍ୟ ଆଜି ଦର୍ଶନ କରିପାରିବେ। ହସ୍ତ ପଦ ଆଦି ସବୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସ୍ୱର୍ଣ୍ଣ ପୂର୍ଣ୍ଣି ନବଘନ ତନୁ ପୀତ ବସ୍ତ୍ରେଣ ଭାତି। ପୁଣି ପୀତ ବସ୍ତ୍ରକୁ ଧାରଣ କରିଛନ୍ତି, ହଳଦିଆ ବସ୍ତ୍ରକୁ ପିନ୍ଧିଛନ୍ତି ଆଜି ମହାପ୍ରଭୁ। ଭର୍ତ୍ତା ସ୍ୱର୍ଣ୍ଣୀ ସଲସତି ନିତରା ହାଟୈ ତସ୍ୟ ଭଗିନୀ, ସେବା କର୍ମୀ ଲଳିତ କନକ ହାରେ କେଉର ରମ୍ୟಂ, ଶରଣ ପ୍ରେମୀ ବିତରତୁ ଶୁଭମ ଶ୍ରୀ ଜଗନ୍ନାଥ ଦେବಂ। ବଳଭଦ୍ର ଠାକୁର ମଧ୍ୟ ସୁବର୍ଣ୍ଣ ବେଶକୁ ଧାରଣ କରିଛନ୍ତି, ଭଉଣୀ ସୁଭଦ୍ରା ମଧ୍ୟ ଧାରଣ କରିଛନ୍ତି। ତାଙ୍କ ସେବାକର୍ମୀ ମାନେ ମଧ୍ୟ, ଏଠି କୁହାଯାଉଛି ସେବାକର୍ମୀ ମଧ୍ୟ ଆଜି ସୁନା ପକେଇଛନ୍ତି। ଆହା, ଆମ ଠାକୁର ପିନ୍ଧିଛନ୍ତି ସୁନା ବେଶ, ସେମାନେ ମଧ୍ୟ ଆଜି ସୁବର୍ଣ୍ଣ ବେଶକୁ ଧାରଣ କରିଛନ୍ତି। ତେଣୁ ଆସନ୍ତୁ ଜାଣିବା ମହାପ୍ରଭୁ କେଉଁ କେଉଁ ସୁବର୍ଣ୍ଣ ଅଳଙ୍କାର ସବୁ ଧାରଣ କରିଥାନ୍ତି। ବଳଭଦ୍ର ଠାକୁର, ବଡ଼ବାଡ଼ର ଠାକୁର ବଳଭଦ୍ର ଶ୍ରୀ ପୟର, ଶ୍ରୀଭୁଜ, କିରୀଟି, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବା, କଣ୍ଠି, ହଳମୁସଳ ଆୟୁଧ, ଯୋଉ ହଳମୁସଳ ବଳଭଦ୍ର ଭଗବାନଙ୍କର, ଆଉ ବାହାରା ମାଳି, ବାଘନଖୀ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମରପଟି, ଇଏ ହେଉଛି ବଳଭଦ୍ର ଭଗବାନଙ୍କର ସୁନାର ଜିନିଷ ଦ୍ରବ୍ୟ ସବୁ। ମା ଭଗବତୀ ସୁଭଦ୍ରା କ'ଣ ଧାରଣ କରନ୍ତି ନା କିରୀଟି, ଓଡ଼ିଆଣୀ, କାନ ଚନ୍ଦ୍ର ସୂର୍ଯ୍ୟ, ଘାଗଡ଼ା ମାଳି, କଦମ୍ବ ମାଳି, ତଗଡ଼ି ଦୁଇଟି, ସେବତୀ ମାଳି ଧାରଣ କରିଥାନ୍ତି। ଆଉ ମହାପ୍ରଭୁ କେଉଁ କେଉଁ ସୁବର୍ଣ୍ଣକୁ ଧାରଣ କରିଥାନ୍ତି ନା କିରୀଟି, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଲକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସ୍ୱର୍ଣ୍ଣ ଚକ୍ର, ସୁନାର ଚକ୍ର ଧାରଣ କରିଛନ୍ତି। ଆଉ ରୌପ୍ୟ ଶଙ୍ଖ ଆୟୁଧ ଯେଉଁ ମହାପ୍ରଭୁଙ୍କର ହରିଡ଼ା, କଦମ୍ବ ମାଳି, ବାହାଡ଼ା ମାଳି, ତାବିଳ ମାଳି, ତାବିଜ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମର ପଟି ହେଉଛି ମହାପ୍ରଭୁଙ୍କର ସୁନାବେଶ ଦ୍ରବ୍ୟ ସବୁ। ତେଣୁ ଆପଣମାନେ ଶୁଣିଲେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଜି ସୁନାବେଶର କଥା। ଆନନ୍ଦିତ ହେଇଯାଏ, ମନ ଆନନ୍ଦିତ ହେଇଯାଏ। ସୁନା ଦୁଇ ହାତ, ସୁନା ଦୁଇ ହାତ, ଶୂନ୍ୟ ଦୁଇ ହାତ, ସୁନା ଦୁଇ ହାତ। ଶୂନ୍ୟ ଥିଲା ହାତ ତାଙ୍କର, ଶୂନ୍ୟ ହାତ, କିଛି ନଥିଲା, କିନ୍ତୁ ଆଜି ଦେଖ ସୁନା ହାତ ହେଇଯାଇଛି। ଆଜିର ବେଶ ଧାଗଡ଼ା ଦିଅଁ ପୂର୍ଣ୍ଣ ଦିଅଁ ହୋଇ ବିରାଜୁଛି ରଥେ, ଦେଖ ଦେଖ ଦେଖ। ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା, ସୁନା ବେଶର କଥା ଆପଣମାନେ ଶ୍ରବଣ କଲେ ଆଜି। ମହାପ୍ରଭୁଙ୍କର କାଲି ହେବ ଅଧରପଣା ନୀତି, ନିଶ୍ଚିନ୍ତ ଭାବରେ ସମସ୍ତ କଥା ଆପଣ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।